ବେକାରିଆ ଏଇ ଫଙ୍କସନ୍ କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା କିଛି କରିବାର ମାନେ ହିଁ ନାହିଁ। ଏ ଫଙ୍କସନ୍ ପଛରେ ତାଙ୍କର ସ୍ୱାର୍ଥ ଅଛି। ସ୍ୱାର୍ଥ ପଛରେ ଆମ ଶିକ୍ଷାର ଯେଉଁ ଦୃଷ୍ଟିଭଙ୍ଗୀ ବା ବେସିକ୍, ସେଟା ବହୁତ ଭାବରେ ନଷ୍ଟ ହେଉଛି। ଯଦି ଏତିକ ପଇସା ଆମର ଯଦି ପାଠପଢ଼ା ବା ଟିଚର୍ସ ମାନଙ୍କ ନିଯୁକ୍ତି ଉପରେ ଧ୍ୟାନ ଦିଅନ୍ତେ, ଯେଉଁଭଳି ଭାବରେ ଆମର ଯେଉଁ ସିଟି ଏଇଥରକ ଯେଉଁ ଦେଇକି ଅଛନ୍ତି, ମୋ ଦିଦି ବି 5 ବର୍ଷ ହେଲା ଅପେକ୍ଷା କରିକି ଅଛି କେବେ ପୋଷ୍ଟିଂ ବାହାରିବ, କେବେ ସେ ଗୋଟେ ଟିଚର ହବ, ସେ ପ୍ରତି ୟାଙ୍କର ଧ୍ୟାନ ନାହିଁ। ବେକାରିଆ ଖର୍ଚ୍ଚ ଏଇଭଳି ଭାବରେ ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି, ତା ବ୍ୟତୀତ କିଛି ନୁହେଁ। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କ ପିଲାମାନଙ୍କ ପାଇଁ ଯେଉଁ ପଢ଼ିବାର ଅପରଚ୍ୟୁନିଟି ମିଳିପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି। ଆଉ ଯଦି ଆଉ କିଛି ମାତ୍ରାରେ ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯିବ, କଲେଜର କ୍ଲାସରୁମ୍ ମାନଙ୍କର ଡେଭଲପମେଣ୍ଟ କରାଯିବ, ସେଥିପ୍ରତି ଧ୍ୟାନ ଦେଲେ ଆମ କଲେଜ ବା ଆମ ଓଡ଼ିଶାର ଉନ୍ନତି ହେଇପାରିବ। ଯେଉଁଭଳି ଭାବରେ ଜାଣିଛେ ଆଜିର ଶିଶୁ କାଲିର ଭବିଷ୍ୟତ ହୋଇପାରିଛି, ସେଇଭଳି ଭାବରେ ପିଲାମାନଙ୍କର ପ୍ରଥମେ ଆମ ପାଠ ପ୍ରତି ଧ୍ୟାନ ଦେଇ ତାପରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ନିହାତି ଭାବରେ କରନ୍ତୁ, କଲଚରାଲ ପ୍ରୋଗ୍ରାମ କରନ୍ତୁ, ଯେଉଁଭଳି ଭାବରେ ଆମେ କିଛି ଶିଖିପାରିବା, ଯେଉଁଭଳି ଭାବରେ ଆମେ କିଛି କରିପାରିବା। ନମ୍ବର 1 ଓଡ଼ିଶା ନ ହେଇପାରିବ ତାହେଲେ ମୋ ନାଁ ଶ୍ରଦ୍ଧାଞ୍ଜଳିରୁ ମୁଁ ଆଉ କିଛି କରିଦେବି।
ପାଇଁ ଠିକ ଅଛି, କିନ୍ତୁ ପାଠ ପଢା ପ୍ରତି ଟିକେ ଡିଷ୍ଟର୍ବାନ୍ସ ହଉଛି।
କିଛି ଦୃଷ୍ଟିରୁ କହିବାକୁ ଗଲେ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣେଇବି, ଆମ ମୁଖ୍ୟମନ୍ତ୍ରୀଙ୍କୁ। ସେ ଏଇଭଳି ଭାବରେ କିଛି ଅପରଚ୍ୟୁନିଟି ଦେଉଛନ୍ତି, ଯାହାଫଳରେ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳୁଛି କି ନାଇଁ, ଆମକୁ 10,000 ଟଙ୍କା ମିଳିବ କି 9,000 ଟଙ୍କା ମିଳିବ, ଆମେ ପଢ଼ିପାରିବୁ। ସେଥିପାଇଁ ମୁଁ ବହୁତ ଗୋଟେ ଦୃଷ୍ଟିରୁ ଖୁସି। କିନ୍ତୁ ରାଜ୍ୟ ସରକାର ଯେଉଁ ବେକାରିଆ ଏଇ ଫଙ୍କସନ୍ କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା କିଛି କରିବାର ମାନେ ହିଁ ନାହିଁ। ଏ ଫଙ୍କସନ୍ ପଛରେ ତାଙ୍କର ସ୍ୱାର୍ଥ ଅଛି। ସ୍ୱାର୍ଥ ପଛରେ ଆମ ଶିକ୍ଷାର ଯେଉଁ ଦୃଷ୍ଟିଭଙ୍ଗୀ ବା ବେସିକ୍, ସେଟା ବହୁତ ଭାବରେ ନଷ୍ଟ ହେଉଛି। ଯଦି ଏତିକ ପଇସା ଆମର ଯଦି ପାଠପଢ଼ା ବା ଟିଚର୍ସ ମାନଙ୍କ ନିଯୁକ୍ତି ଉପରେ ଧ୍ୟାନ ଦିଅନ୍ତେ, ଯେଉଁଭଳି ଭାବରେ ଆମର ଯେଉଁ ସିଟି ଏଇଥରକ ଯେଉଁ ଦେଇକି ଅଛନ୍ତି, ମୋ ଦିଦି ବି 5 ବର୍ଷ ହେଲା ଅପେକ୍ଷା କରିକି ଅଛି କେବେ ପୋଷ୍ଟିଂ ବାହାରିବ, କେବେ ସେ ଗୋଟେ ଟିଚର ହବ, ସେ ପ୍ରତି ୟାଙ୍କର ଧ୍ୟାନ ନାହିଁ। ବେକାରିଆ ଖର୍ଚ୍ଚ ଏଇଭଳି ଭାବରେ ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି, ତା ବ୍ୟତୀତ କିଛି ନୁହେଁ। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କ ପିଲାମାନଙ୍କ ପାଇଁ ଯେଉଁ ପଢ଼ିବାର ଅପରଚ୍ୟୁନିଟି ମିଳିପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି। ଆଉ ଯଦି ଆଉ କିଛି ମାତ୍ରାରେ ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯିବ, କଲେଜର କ୍ଲାସରୁମ୍ ମାନଙ୍କର ଡେଭଲପମେଣ୍ଟ କରାଯିବ, ସେଥିପ୍ରତି ଧ୍ୟାନ ଦେଲେ ଆମ କଲେଜ ବା ଆମ ଓଡ଼ିଶାର ଉନ୍ନତି ହେଇପାରିବ। ଯେଉଁଭଳି ଭାବରେ ଜାଣିଛେ ଆଜିର ଶିଶୁ କାଲିର ଭବିଷ୍ୟତ ହୋଇପାରିଛି, ସେଇଭଳି ଭାବରେ ପିଲାମାନଙ୍କର ପ୍ରଥମେ ଆମ ପାଠ ପ୍ରତି ଧ୍ୟାନ ଦେଇ ତାପରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ନିହାତି ଭାବରେ କରନ୍ତୁ, କଲଚରାଲ ପ୍ରୋଗ୍ରାମ କରନ୍ତୁ, ଯେଉଁଭଳି ଭାବରେ ଆମେ କିଛି ଶିଖିପାରିବା, ଯେଉଁଭଳି ଭାବରେ ଆମେ କିଛି କରିପାରିବା। ଏଇଭଳି ଭାବେ କିଛି କରିକି କିଛି ବି ଆବଶ୍ୟକ ହିଁ ନାହିଁ। କେବଳ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ପାଠ ପ୍ରତି ଯଦି ଧ୍ୟାନ ଦେବା, ଆମ ଓଡ଼ିଶା ସମସ୍ତଙ୍କଠୁ, ଆମ ଦେଶ ଜାଗାରେ ଯଦି ନମ୍ବର 1 ଓଡ଼ିଶା ନ ହେଇପାରିବ ତାହେଲେ ମୋ ନାଁ ଶ୍ରଦ୍ଧାଞ୍ଜଳିରୁ ମୁଁ ଆଉ କିଛି କରିଦେବି। ତ ସେଇଭଳି ଭାବରେ ଧନ୍ୟବାଦ ମୋତେ।
ଜଏନ୍ କରିଥିଲ, ଏଇ ଦେଖୁଛ ମାହୋଲ କେମିତି ଲାଗୁଛି? ଏଇ ଯୋଉ ପିଲା ନାଚୁଛନ୍ତି ବିଶ୍ଵ ଇଏ ଗଞ୍ଜି ଖୋଲିକି ନେଉଛି, ଇଏ ତା ସାର୍ଟିଫିକେଟ ଉଡଉଛି, ଏଗୁଡ଼ା କେମିତି ଲାଗୁଛି?
ଟିକେ ଦେଖିବା ନୂଆ ଓ ନୂଆ ଓଡ଼ିଶାର
ଯଦି ଫଙ୍କସନ୍ ହେଉଛି ହଉ, କିଛି ଖରାପ କଥା ନୁହେଁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ କରିବା। ଆମେ ଟିକେ ବେଶୀ ମାନେ ଗାର୍ଡସଙ୍କ ଉପରେ ଫୋକସ୍ କରିବା, ପୋଲିସ ମାନଙ୍କୁ ଟିକେ ବେଶୀ କହିବା କି ନାହିଁ ଆମେ ଡିସିପ୍ଲିନରେ ଆସିବା, ଡିସିପ୍ଲିନରେ ବସିବା, ତାଙ୍କ କଥା ଶୁଣିବା, ତାଙ୍କ କଥା ପ୍ରତି ଆମର ଯେଉଁ ମାନେ ଆମେ ସେଟାକୁ ମାନେ ଭଲ ଭାବରେ ଗ୍ରହଣ କରିବା। କିନ୍ତୁ ଏଇଭଳି ଭାବରେ କରିକି ଗୋଟେ ପରିବେଶକୁ, ମାହୋଲକୁ ଖରାପ କରୁଛନ୍ତି। ପିଲାମାନଙ୍କ ମନରେ ଗୋଟେ ଖରାପ ପ୍ରକାରର ଯେଉଁ ଉତ୍ସାହ ଉଠୁଛି, ସେ ଏଇଭଳି ଭାବରେ କିଛି କରିବାର ଆବଶ୍ୟକ ନାହିଁ। ତ କିଛି ଆମ ଏଜୁକେସନ ଉପରେ କରନ୍ତୁ। ଯଦି ମୁଁ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆପଣ ଏଜୁକେସନ ଉପରେ କିଛି କରନ୍ତୁ, ଏଜୁକେସନକୁ କିଭଳି ଭାବରେ ଆମେ ଡେଭଲପ କରିପାରିବା ସେଥିପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ଆମ ଓଡ଼ିଶା ନିହାତି ଭାବରେ 1 ନମ୍ବର ଓଡ଼ିଶା ହେଇପାରିବ, ଆଉ ଆପଣ 1 ନମ୍ବର PM ମଧ୍ୟ ହୋଇପାରିବେ, ମାନେ ଚିଫ୍ ମିନିଷ୍ଟର ମଧ୍ୟ ହୋଇପାରିବେ। ତ ଆଉ ଯେହେତୁ ଭାବରେ ପାଣ୍ଡିଆନ ସାର୍ ଯେଉଁ ଏଇଭଳି ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଗ୍ରହଣଯୋଗ୍ୟ, କିନ୍ତୁ କିଛି ମାତ୍ରାରେ ଗ୍ରହଣଯୋଗ୍ୟ, 20% I think ଗ୍ରହଣଯୋଗ୍ୟ, ଆଉ 80% ଗ୍ରହଣଯୋଗ୍ୟ ନୁହଁ। ସୋସିଆଲ ସାଇଟ୍ରେ ଆପଣମାନେ ବହୁତ ଭାବରେ ଭଲରେ ଜାଣିପାରୁଥିବେ କିଭଳି ଭାବରେ ଯେଉଁ ତାଙ୍କର ମତାମତ ଆସିପାରୁଛି କି ନାଇଁ, ଯେଉଁ ଆମେ ଏଇଟାକୁ ଫୋନ୍ କିଣିବୁ, ଆମେ ମୋବାଇଲ କିଣିବୁ, ଇଏ କିଣିବୁ, ସିଏ କିଣିବୁ, ଏସବୁ କିଛି ବି ଆବଶ୍ୟକ ନାହିଁ। ପିଲାମାନଙ୍କ ପାଖରେ ଆର୍ଥିକ ସ୍ଥିତି ଭଲ ଅଛି, ସମସ୍ତେ ପଢ଼ି ପାରୁଛନ୍ତି। ନିହାତି ଭାବରେ ଆପଣ ଠିକ୍ ଧରିଛନ୍ତି। +2 ପିଲାଙ୍କୁ ଦେଲାନି, କେବଳ ଗ୍ରାଜୁଏସନ ପିଲାଙ୍କୁ ଦେଲା, ମାନେ 18 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ, ଯେଉଁମାନେ ଭୋଟ ଦେବା ପାଇଁ ଉପଯୁକ୍ତ ହୋଇପାରୁଛନ୍ତି ସେମାନଙ୍କ ପାଇଁ। କେବଳ ନିଜ ଆଡ଼କୁ ଗୋଟେ ଆକର୍ଷଣ କରିବା ପାଇଁ, ନିଜ ଆଡ଼କୁ କେବଳ ନିଜ ଭୋଟଟା ନେବା ପାଇଁ କେବଳ ଏଇ ପ୍ରୋଗ୍ରାମଟା କରାଯାଇଛି, ତା ବ୍ୟତୀତ କିଛି ନୁହେଁ। ମୁଁ ଜାଣିଛି ଏଇ ପ୍ରୋଗ୍ରାମଟା ସେଇଥିପାଇଁ ହେଇଛି। ତ ଆମର ଯେହେତୁ ଗୋଟେ କର୍ତ୍ତବ୍ୟ ସିଏ ଗୋଟେ କରିଛନ୍ତି, ଆମେ ନିହାତି ଭାବରେ ସେଠି ନିଯୁକ୍ତି ହେଇ ତାଙ୍କ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବୁ, ସେଥିପାଇଁ ଆମେ ଆସିଅଛୁ। ତ ମୋତେ ଭଲ ଲାଗିଲା, ସବୁ ଠିକଠାକ ଅଛି। Thank you so much.
ମାନେ ନେହା।
କଣ କହିବ, ଏସବୁ କାର୍ଯ୍ୟକ୍ରମକୁ ତମେ କେମିତି ଦେଖୁଛ?
ମାନେ ଡିସିପ୍ଲିନ ନାହିଁ, ଡିସିପ୍ଲିନରେ ବହୁତ ମାନେ ଗହଳି ବହୁତ ହଉଛି। ତ ଆଉ କଣ କହିବି, ବାକି ମାନେ ଲାଇନ୍ ବାଇ କେହି ରହୁନାହାନ୍ତି, ଯିଏ ଯାହା ମନ ଇଚ୍ଛା ବୁଲୁଛନ୍ତି ଖାଲି। ଆଉ ମାନେ କିଛି ଯଦି ପରଫର୍ମାନ୍ସ କି କିଛି ପ୍ରୋଗ୍ରାମ ହଉଛି ଦେଖିବାକୁ ଚାହୁଁଛୁ ତ ଆଗରେ ଠିଆ ହଉଛୁ, ମାନେ କେହି ଟିକେ ଗାଇଡ କରିବାକୁ ନାହାନ୍ତି ଯେ ନାଇଁ କି ଆଗରେ ଠିଆ ହେଇଛନ୍ତି ଟିକେ ବସ ପଡ କି କଣ।
ପାଠପଢ଼ା ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି ନିଶ୍ଚିତ ଭାବରେ। ଏଭଳିଆ କାର୍ଯ୍ୟକ୍ରମ କରିବା ଦ୍ୱାରା ପାଠପଢ଼ା କେମିତି ରହୁଛି? ତମମାନଙ୍କର କ୍ୟାରିୟର ଉପରେ ଇଫେକ୍ଟ ପଡ଼ିବ?
ହଁ, କିଛିଟା ସମୟ ଯୋଉଟାକି ଆମେ ପାଠ ପଢା ପ୍ରତି ଦେଇପାରିଥାନ୍ତୁ, କିଛିଟା ସମୟ ଏମିତି ଲସ୍ ହଉଛି। ବାକି ଏଣ୍ଟରଟେନମେଣ୍ଟ ପାଇଁ ଠିକ ଅଛି, କିନ୍ତୁ ପାଠ ପଢା ପ୍ରତି ଟିକେ ଡିଷ୍ଟର୍ବାନ୍ସ ହଉଛି।